ମୃତ୍ତିକା ସ୍ୱାସ୍ଥ୍ୟକାର୍ଡ ତଥ୍ୟାବଳୀ ଓ କୃଷକ ଭାଇ ଭଉଣୀମାନଙ୍କୁ ତାଲିମ ପାଠ୍ୟକ୍ରମର କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତ ଚଷାଖଣ୍ଡ ଗ୍ରାମରେ ମୃତ୍ତିକା ସ୍ୱାସ୍ଥ୍ୟ ଉପରେ ଆଲୋଚନା କରାଯାଇଛି। କୃଷକ ଭାଇ ଓ ଭଉଣୀମାନେ କିପରି ନିଜର ଚାଷ ଜମିର ଯତ୍ନ ନେଇପାରିବେ ଓ ଅଧିକରୁ ଅଧିକ ଅମଳ କିପରି କରିପାରିବେ, ମୃତ୍ତିକା ହ୍ରାସ ନ ହୋଇ ଅଧିକ ଅମଳ ହୋଇପାରିବ, ସେ ବିଷୟରେ ରାଣୀତାଲର କୃଷି ବୈଜ୍ଞାନିକ ଭଗବାନ କବାଟ କୃଷକମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚଷାଖଣ୍ଡ ଗ୍ରାମର ଶତାଧିକ ଚାଷୀ ଭାଇ ଓ ଭଉଣୀମାନେ ଉପସ୍ଥିତ ରହି କିପରି ବିହନ ବିଶୋଧନ କରିବେ, ମୃତ୍ତିକା ବିଶୋଧନ କରିବେ, ତଳିଚେର ବିଶୋଧକ ଜୈବିକ ସାରର ପ୍ରୟୋଗ ପ୍ରଣାଳୀ, ସବୁଜ ଖତ ବ୍ୟବହାର କରିବା, ସବୁଜ ଖତକୁ ମାଟିରେ ମିଶାଇବା ପ୍ରଣାଳୀ, ମୃତ୍ତିକା ପରୀକ୍ଷାର ଉପକାରିତା, ମୃତ୍ତିକା ସ୍ୱାସ୍ଥ୍ୟ ଓ ନିରନ୍ତର କୃଷି ନିମନ୍ତେ ସମନ୍ୱିତ ପୁଷ୍ଟିକର ଖତ ସାର ପରିଚାଳନା ଉପରେ ଭଦ୍ରକର ସହକାରୀ କୃଷି ଅଧିକାରୀ ସରୋଜ କୁମାର ଗିରି, ଅତିରିକ୍ତ ଚାନ୍ଦବାଲି ଗୋଷ୍ଠୀ କୃଷି ଅଧିକାରୀ ରଘୁନାଥ ପତି, ଚାନ୍ଦବାଲି ସହକାରୀ କୃଷି ଅଧିକାରୀ ଚୌଧୁରୀ ଜେନା, ରମେଶ ପାଣିଗ୍ରାହୀ ଉପସ୍ଥିତ ରହି ଚାଷୀମାନଙ୍କୁ କୃଷି ଓ କୃଷକ ସଶକ୍ତିକରଣ ଉପରେ ବିସ୍ତୃତ ବିବରଣୀ ଦେଇଥିଲେ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।